ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ ସବୁ ଖୁସି ନା ନାଇଁ କୁହନ୍ତୁ? ଏଭଳି ନେତୃତ୍ୱ, ଏଭଳି ପିତା ତୁଲ୍ୟ ଗୁରୁଜନ କାହା କୋଉ ଯୁଗରେ ଦେଖିଛନ୍ତି କୁହନ୍ତୁ? ସାରା ଭାରତ ବର୍ଷରେ ବୁଲି ଆସୁଛନ୍ତି, ଏଭଳିଆ ବ୍ୟକ୍ତି ମିଳିବେ। ଆଉ ଯୋଉ ବୟସରୁ ସେ ଗଲେଣି, ଆମେ ସବୁ ବର୍ଷ କଣ କରୁଛେ? ଆସୁଛେ, ଆଶା କରୁଛେ ଯେ ଆମକୁ ସବୁବେଳେ ପାଇଁ ଆମ ପାଖରେ ରୁହନ୍ତୁ, ଯେତେ ଆୟୁ ଦେଇପାରିବେ ଭଗବାନ, ସେ ଆଶୀର୍ବାଦ ମିଳୁ। ସମସ୍ତେ ଗୋଡେଇ ଆସୁଛନ୍ତି। ଆଜି ମୁଁ ଯୋଉ କହୁନି ରିଭର୍ସ ଆଶୀର୍ବାଦ, ଲୋକ ଜନ୍ମଦିନରେ ସମସ୍ତେ ଆସିକି ଆମେ ଆଶୀର୍ବାଦ ଦେଇକି ଯାଉ, କିନ୍ତୁ ଏଠି ସମସ୍ତେ ଆଶୀର୍ବାଦ ନେଇକି ଯାଉଛନ୍ତି, ପାଦ ଧୂଳି ନେଇକି ଯାଉଛନ୍ତି। ଆପଣଙ୍କୁ ଲାଗୁଛି ଏଠି କାହାକୁ ମାନେ ଇନଭିଟେସନ ଦେଲା ଭଳିଆ ବ୍ୟକ୍ତିମାନେ ଅଛନ୍ତି? ସମସ୍ତେ ଗୋଟେ ଖୁସି ଅଛନ୍ତି କହିଲେ ଏଠି ଆସିକି ପହଞ୍ଚିକି। କହିଲେ ତାଙ୍କ ମାନେ ଆଖପାଖରେ ଛିଡା ହେଇଯିବା, ଗୋଟେ ଫଟୋ ନବା, ତାଙ୍କୁ ଟିକେ ଦେଖିନବା, ତାଙ୍କୁ ଟିକେ ଗାଳି ଶୁଣିଦବା। ମାନେ ଏଇ ଯୋଉ ନିଆରା, ଏଇ ଠାକୁର ଲିଙ୍ଗରାଜ, ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନେ ସମସ୍ତଙ୍କର ସେ ଯୋଉ ସେବା କରିଛନ୍ତି, ତାର ସବୁ ସେବାର ଫଳ ଇଏ। ଆଉ ଏ ବର୍ଷ ତାଙ୍କ ପାଇଁକି ଗୋଟେ ବହୁତ ବହୁତ ମୂଲ୍ୟବାନ, ଯୋଉ ଯାହାକୁ କୁହନ୍ତି ଦୁନିଆର ସବୁଠୁ ମୂଲ୍ୟବାନ ଆଶୀର୍ବାଦ, ଯୋଉ ତାଙ୍କ ନାତି ଅଭିୟାନ ଆସିଛି। ଅଭିୟାନ ଯେତେବେଳେ ତାଙ୍କ ସାଥିରେ ମିଶିକି ଆଜି କେକ୍ କାଟିଲା କି ସବୁଦିନ ସକାଳେ ଯେତେବେଳେ ଅଭିୟାନ ସେ ଦେଖିକି ବାହାରୁଛନ୍ତି, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ଉର୍ଜା ଆସୁଛି। ତାଙ୍କ ଭିତରେ ଦେଖିପାରିବେ ସେ ଯୋଉ ଖୁସିଟା ଜଣା ପଡୁଛି ତାଙ୍କ ମୁହଁରୁ, ଆପଣ ପାଇବେ ଯେ ନାଇଁ କଣ ଗୋଟେ ଭଲ ଭଲ ବାତାବରଣ ତାଙ୍କ ସାଥିରେ ଚାଲିଛି। ତ ଏ ଅଭିୟାନର ଯୋଉ ଆଶୀର୍ବାଦଟା ଆସିଛି, ଠାକୁର ଦେଇଛନ୍ତି ଅଭିୟାନ ମାଧ୍ୟମରେ, ମୁଁ ଭାବୁଛି ତାଙ୍କର ଯୋଉ ଆୟୁଟା ଆହୁରି ବଢିଗଲା, ପଜିଟିଭ ଏନର୍ଜି ପଳେଇ ଆସିଛି, ମନୋବଳ, ମନ ଯୋଉ ମେଣ୍ଟାଲ ଷ୍ଟ୍ରେସ୍ କମିକି ମେଣ୍ଟାଲ ଷ୍ଟ୍ରେନ୍ଥକୁ କନଭର୍ଟ ହେଇଯାଇଛି। ତ ମୁଁ ଭାବୁଛି ଯେ ଠାକୁର ଏ ବର୍ଷ ବହୁତ ଭଲ ଆଶୀର୍ବାଦଟେ ଆମ ପରିବାରକୁ ଦେଇଛନ୍ତି। ଆଉ ତା ଫଳେ ଶ୍ରୀ ସୁରେଶ ରାଉତରାୟ ମତେ ଲାଗୁଛି 100 କଣ 100 ଉପରକୁ ଟପିବେ ବୋଲି ଆମେ ସବୁ ଆଶା କରୁଛୁ।
ଏଇ ବୟସରେ ଏଭଳି କୌଣସି ରାଜନେତା ଓଡ଼ିଶାରେ ନାହାନ୍ତି ଏତେ
ଆମେ ଚାହିଁବା ଯେ ସବୁ ରାଜନେତା ଏଇଭଳି ସ୍ୱାସ୍ଥ୍ୟ ତାଙ୍କୁ ବି ମିଳୁ, ଏଇଭଳି ସେବା ସମସ୍ତେ କରନ୍ତୁ, ଏଇଭଳି ଭାଷା, ଏଇଭଳି ଭଲ ପାଇବା, ଏଇଭଳିଆ ସମସ୍ତଙ୍କୁ ଆପଣେଇବା। କାହିଁକିନା ତାଙ୍କ ଆଗରେ ନା ଜାତିବାଦୀ ଅଛି, ନା ବଡ ଗରିବ, ନା ମାନେ ଅମୀର, ସେଗୁଡା କିଛି ନାହିଁ, କୋଉ ଧର୍ମ ନାହିଁ, ସମସ୍ତେ ସମାନ ଆମ ସାଥିରେ। ତ ମୁଁ ଭାବୁଛି ଏଭଳି ଗୁଣ ଗୁଡା ସବୁ ନେତାଙ୍କ ପାଖେ ପହଞ୍ଚୁ। ଆମେ ଯୋଉ ଯୁବକ ମାନେ ଅଛୁ, ସେ ଯୁବକ ବି ତାଙ୍କଠୁ ଶିଖୁ। ଆମେ ଯୁବକ ହିସାବରେ ଭୁଲ ବି କରିପାରୁ, ଭୁଲ ଭାଷା ବି କହିପାରୁ, ଭୁଲ ଟିପ୍ପଣୀ ବି ଦେଇପାରୁ। ତ ଆପଣଙ୍କୁ ଆମମାନଙ୍କୁ ଠିକ କରିବାକୁ ଏଇଭଳି ନେତୃତ୍ୱ ହିଁ ଦରକାର, ଯିଏ ଆମକୁ ଠିକ ପଥ ଦେଖେଇବେ, ଠିକ କଥା ବୁଝେଇବେ, ଠିକ ଜାଗାରେ ନେଇକି ପହଞ୍ଚେଇବେ, ଭିଣ୍ଡିକ୍ଟିଭ ନଥିବେ, ରାଗ ରୁଷା କରୁନଥିବେ, ବୁଝଉଥିବେ। ତ ଏଭଳି ନେତୃତ୍ୱ ବହୁତ କମ ଭାଗ୍ୟରେ ଥାଏ, ସୌଭାଗ୍ୟ। ଆମ ଅଞ୍ଚଳକୁ ଏଭଳି ନେତା ମିଳିଛନ୍ତି। ଆମେ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଦବା ଠାକୁରଙ୍କୁ ଯେ ଏଇଭଳି ନେତାକୁ ଆହୁରି ରିପିଟ କରାଯାଉ। ହେଇପାରେ ଗୋଟେ ଗୋଟେ ଯୁଗରେ ଗୋଟିଏ ବ୍ୟକ୍ତି ଏମିତି ଜନ୍ମ ହୁଅନ୍ତି, ବଟ୍ ଆମେ ଆଙ୍କଠୁ କିଛି ତ ଶିଖିପାରିବା, ଶିଖିକି ତାଙ୍କ ଭଳି ହବାକୁ ଚେଷ୍ଟା କରିବା। ଆଉ ଜନ୍ମଦିନରେ ସମସ୍ତଙ୍କୁ ଅଭିନନ୍ଦନ। ସବୁଠୁ ପବିତ୍ର କାମ ଠାକୁରଙ୍କ ଦର୍ଶନ, ତାପରେ କମ୍ବଳ ବଣ୍ଟନ, ଫଳ ବଣ୍ଟନ, ହସ୍ପିଟାଲ ଭିଜିଟ, ବ୍ଲଡ ଡୋନେସନ, ତାପରେ ସନ୍ଧ୍ୟାବେଳେ ପୁଣି ଜଟଣୀରେ ଏଇ ସବୁ କାମ ହବ, ପୁଣି କଲଚରାଲ ପ୍ରୋଗ୍ରାମ, ଭଜନ, ସବୁ ଯାହା ଆମେ ସଂସ୍କୃତିରେ ଅଛି ସବୁ ଆମେ ପାଳନ କରୁଛୁ ତାଙ୍କ ଜନ୍ମଦିନ। ତ ସମସ୍ତେ ଏଇଭଳି ପାଳନ କରନ୍ତୁ, ଠାକୁରଙ୍କୁ ମନାନ୍ତୁ, ଭକ୍ତି କରନ୍ତୁ ଆଉ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ।
କହିବି 83 ହେଲା, ସବୁ ଛୁଆ ମାନଙ୍କୁ ଓଡ଼ିଶାରେ ସବୁ ଏମିତିଆ ଫିଟ୍ ବାପା ମିଳୁ। ଆଉ ଯଦି ବି ବାପା ଫିଟ୍ ନାହିଁ, ତାକୁ ଏମିତି ଫିଟ୍ କରାଅ, ପଖାଳ ମାଡ଼, ମେଡିସିନ ଦରକାର ନାହିଁ, ଭାଙ୍ଗ ଅଧେ ଚାମଚେ, ଆଉ ତା ସାଙ୍ଗକୁ ଚୁନା ମାଛ, କଖାରୁ ଫୁଲ, ଛତୁ, ଶାଗ, ଏଇଭଳିଆ ଡାଏଟ। ତା ସାଙ୍ଗକୁ ସକାଳୁ ଚାଲି ଆଉ ଦିନ ସାରା ଲୋକ ସେବା ପାଇଁ ଚାଲି। ଏତିକି ବୋଧେ ଆମ ଜେନଜି ପିଲା ଚାଲିପାରିବେ।
ଆପଣ କୋଉଠୁ ଆସି ପହଞ୍ଚିଲେ ଭୁବନେଶ୍ୱରରେ?
ମୁଁ ଏକଦମ ଡାଇରେକ୍ଟ ଏବେ ହିଁ ଓହ୍ଲେଇଲି 11:30 ବେଳେ। ମୋ ଫ୍ଲାଇଟ୍ ଲସ୍ ଆଞ୍ଜେଲିସରୁ ଫ୍ଲାଇଟ୍ ଧରିଥିଲୁ, ମାନେ 8 ତାରିଖ ଦିନ, ଆଜି 10 ତାରିଖରେ ପହଞ୍ଚିଲୁ ଭୁବନେଶ୍ୱର।
ବାପାଙ୍କୁ କଣ ଉପହାର ଦେଇଛନ୍ତି?
ବାପାଙ୍କୁ ମୋର ଇଚ୍ଛା ଥିଲା ଯେ ମୁଁ ଯାହା ଯେମିତି ଏଇ ଆଜି କେମିତି ପହଞ୍ଚିଯିବି, ଏଇଟା ଗୋଟେ ମେନ୍। ବାକି ବାପାଙ୍କୁ ଆମେ କଣ ଦେଇପାରିବା? ସେ ଏଡ ବଡ ହୃଦୟ ତାଙ୍କର, ମାନେ ମୁଁ ଆଖିରେ ଦେଖିଛି, ଭୋଗିଛି। ଆମ ପାଖରେ ଟଙ୍କାଟେ ନଥିବ ଗୁପଚୁପ ଖାଇବାକୁ, କିନ୍ତୁ ଆମ ବାପା ସାମ୍ନାରେ ଯାହା ପକେଟରେ ଥିବେ, ଯୋଉ ଲୋକ ମାଗିଲା ଦେଇଦେବେ। ଆମକୁ ଭାରି ରାଗ ଲାଗେ ପିଲାଦିନେ, ଆମ ପାଖରେ କିଛି ନାହିଁ, ଆମେ ଚପଲ ପିନ୍ଧୁଛୁ, କିନ୍ତୁ ଲୋକ ଯିଏ ଆସିଲା ପଇସା ନେଇକି ଗଲା ଆମ ଘରୁ।
ତ କିନ୍ତୁ ତାର ଭଲ ମାନେ ଆମ ଉପରେ ଭଲ ପଡିଛି। ଦେଖ, ଆମେ ସମସ୍ତେ ଏଣ୍ଟ୍ରାନ୍ସ ପାଇଲୁ, ଆମେ ସମସ୍ତେ ନିଜ ଦମରେ କ୍ୟାରିୟର କଲୁ। ଟଙ୍କାଟେ ବାପା ଦେଇନାହାନ୍ତି କି ଟାଇମ ବି ଦେଇନାହାନ୍ତି। ମୋ ବାପା ମୋ ସ୍କୁଲ, କଲେଜ, ୟୁନିଭର୍ସିଟି ଦିନଟେ ବି ଯାଇନାହାନ୍ତି ତାଙ୍କ ଲାଇଫରେ, କିନ୍ତୁ ଆମେ କେମିତି ମଣିଷ ହେଲୁ? ସେଇ ଯୋଉ ଲୋକଙ୍କ ସେବା କରିଥିଲେ, ତାର ଭଗବାନ ଆମକୁ ବରଦାନ ଦେଇଛନ୍ତି। ତ ଏଇଭଳିଆ ବାପା ସମସ୍ତଙ୍କୁ ମିଳୁ, ଏମିତି ୟଙ୍ଗ ରହୁ, ଓଡ଼ିଶା ଏମିତି ଫିଟ୍ ରହୁ, ସୁର ରାଉତରାୟଙ୍କ ଭଳିଆ।